ସମସ୍ତ ଅଭିଭାବକ ତଥା ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ। ଆଜି ଆମର ବୌଦ୍ଧିକ କାଳାଂଶ ଅଛି। ବୌଦ୍ଧିକ କାଳାଂଶରେ ଆମେ ଭାଗ ମାପ ବିଷୟରେ ଜାଣିବା। ଆସନ୍ତୁ ଦେଖିବା। ଏଇଠି ମୁଁ ଗୋଟେ ବାଲ୍ଟିରେ ପାଣି ନେଇଛି ଏବଂ ଏଠି ଗୋଟେ ଟବ୍ ବା ବେସିନ୍ ନେଇଛି। ହେଲା, ମୋ ପାଖରେ ଗୋଟେ ଗିନା ଅଛି ଏବଂ ଗୋଟେ ଗ୍ଲାସ୍ ଅଛି। ଆମେ କ'ଣ କରିବା, ଏବେ ଏଇ ଗିନା ଆଉ ଗ୍ଲାସ୍ରେ ଏଇ ପାଣିକୁ ମାପିବା। ଏବେ ଦେଖ, ଏଇ ଗିନାରେ ମୁଁ ଭର୍ତ୍ତି ଗୋଟେ ଗିନା ପାଣି ଆଣିଲି। ହେଲା, ଗୋଟେ ଗିନା ଭର୍ତ୍ତି ପାଣି ଆଣିଛି। ହେଲେ ଦେଖ, ଏଠି ଗ୍ଲାସ୍ରେ ପାଣି ନାହିଁ। ଏବେ ମୁଁ କ'ଣ କରିବି ନା, ଏଇ ଗ୍ଲାସ୍ରେ ଗିନାର ପାଣିକୁ ମୁଁ ଏମିତି ଢାଳିବି। ହେଲା, ଏଇଟା ମୁଁ ଯେଉଁଟା ଢାଳିଲି, ଦେଖ, ଏଇଠି ଗ୍ଲାସ୍ରେ ପାଣି ଢାଳିଲା ପରେ କ'ଣ ହେଇଛି? ଗ୍ଲାସ୍ ଭର୍ତ୍ତି ହେଇଯାଇଛି ଆଉ ଏଇ ଗିନାରେ କିଛି ପାଣି ରହିଯାଇଛି। ତାହେଲେ ଏଥିରୁ ଆମେ ଜାଣିବା ଯେ ଏଇ ଗ୍ଲାସ୍ରେ ଏଇ ଗିନା ଠାରୁ ଗ୍ଲାସ୍ଟି ଟିକେ ଛୋଟ ଅଛି, ତେଣୁକରି ଏଥିରେ ପାଣି ଭରିଗଲା ଆଉ ତାପରେ ବଳିକି ଗଲା। ହେଲା ତ? ତାହେଲେ ଆମେ ଏଥିରୁ ଜାଣିବା ଯେ ଗିନାର ଆକୃତି ବଡ଼ ଅଛି, ଯେହେତୁ ଅଧିକା ପାଣି ଧରିଲା, ଆଉ ଗ୍ଲାସ୍ର ଆକୃତି ଟିକେ ଛୋଟ ଥିବାରୁ ସେଥିରେ କମ୍ ପାଣି ଧରିଲା। ବର୍ତ୍ତମାନ କ'ଣ କରିବା? ଆମେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେବା। ଏଇଠି ଭର୍ତ୍ତିକି ଗୋଟେ ଗ୍ଲାସ୍ ପାଣି ନେଲି। ତାପରେ କ'ଣ କରିବା? ଗିନାରେ ମାପିବା। ହେଲା, ଏଇଠି ଦେଖ, ମୁଁ ଗିନାରେ ମାପୁଛି। ଗିନାରେ ମାପିବାରୁ କ'ଣ ହେଇଛି ନା, ଦେଖ, ଗିନା ଭର୍ତ୍ତି ହେଇନାହିଁ ଆଉ ଗ୍ଲାସ୍ର ପାଣି ସରିଗଲା କି ନାହିଁ? ତ ଆମେ କ'ଣ କରିବା? ପୁଣି ଥରେ ଏବେ ପାଣି ଆଣିକିରି ଦେବାକୁ ହେବ। ଏଇଠି ଦେଖ, ପୁଣି ପାଣି ଆଣିକି ପୁରେଇଲି, ତେବେ ଯାଇକିରି ଗିନାଟି ଭର୍ତ୍ତି ହେଲା। ତାହେଲେ ଏଥିରୁ ଜାଣିଲୁ, ଏଠି କମ୍ ପାଣି ଆସିଲା ଗ୍ଲାସ୍ରେ ବୋଲିକିରି ଗିନା ଖାଲି ରହିଗଲା। ଆଉ ଥରେ ପାଣି ଆଣିକି ଢାଳିଲା ବେଳକୁ ଗିନା ଭର୍ତ୍ତି ହେଲା। ତାହେଲେ ଗିନାଟା ଅଧିକ ପାଣି ଧରୁଛି, ହଁ କି ନାହିଁ? ଏମିତି ଆମେ ଭାଗ ମାପ ବିଷୟରେ ଜାଣିବା ଯେ ଗୋଟେ ଗୋଟେ ଜିନିଷ ବା ଗୋଟେ ଗୋଟେ ଆକୃତିରେ ମଧ୍ୟ ଆମେ କେଉଁଟା କମ୍, କେଉଁଟା ବେଶୀ, ଏଇଟା ବୋଲେ କେଉଁଥିରେ କମ୍ ଲାଗି, ମାନେ କମ୍ ପାଣି ରହିଲା, କେଉଁଥିରେ ବେଶୀ ପାଣି ରହିଲା, ଏସବୁ ବିଷୟରେ ଆମେ ଧାରଣା ପାଇବା। ଯେମିତିକି ଅଧା ଲିଟର, ହାଫ୍ ଲିଟର କହିଥାଉ ଆମେ। ସେମିତି ଏଠି ଯଦି ମୁଁ କହିବା, ଏଇଠି ଗ୍ଲାସ୍ରେ ଦେଖ, ମୁଁ ଅଧା ଗ୍ଲାସ୍ ପାଣି ନେଲି। ଏଇଠି ଦେଖ, ଗ୍ଲାସ୍ର ଅଧା ଗ୍ଲାସ୍ କହିଲେ ଗ୍ଲାସ୍ର ମଝି ପର୍ଯ୍ୟନ୍ତ ଖାଲି ରହିଲା। ଗ୍ଲାସ୍ର ମୁଁ ଏଇଠି ଚାରି ଭାଗରୁ ଗୋଟିଏ ଭାଗ ଖାଲି ରଖୁଛି, ମାନେ ଏମିତି ମୁହଁ ପର୍ଯ୍ୟନ୍ତ ପାଣି ଦିଶିଲା ଆଉ ଗୋଟିଏ ଭାଗ ଖାଲି ରହିଲା। ଏଇଟାକୁ ଆମେ କ'ଣ କହିବା? ଅଧାରୁ ଅଧିକ କହିବା କି ନାହିଁ? ସେମିତି ଏଠି ଦେଖ, ଗିନାରେ ମୁଁ ମାପିଲି। ଗିନାରେ ଦେଖ, ଏଠି ମଝିର ଯେଉଁ ଗାର ଦେଖାଯାଉଛି, ଏଇ ଗାର ପର୍ଯ୍ୟନ୍ତ ପାଣି ଅଛି ବୋଲି ଏଇଟା ଅଧା ଗିନା ପାଣି କହୁଛି। ଯଦି ଏଥିରେ ମୁଁ କହିବି ଆଉ ଟିକେ ପାଣି ଅଧିକା ନେବି, ତାହେଲେ କ'ଣ କରିବା? ଏଇଟା ଅଧାରୁ ଅଧିକା ପାଣି ହେଇଗଲା। ତାପରେ ଯଦି ପୁରା କମ୍ କରିଦେବି, ତାହେଲେ ଅଧାରୁ ବି ଆଉ କମ୍ ପାଣି ଏଇ ଗିନାରେ ରହିଛି। ଏମିତି କିଛି ଭାଗ ମାପ ଆମେ ଗିନା ଆଉ ଗ୍ଲାସ୍ ମାଧ୍ୟମରେ ଜାଣିବା, ଯାହାକି ପରବର୍ତ୍ତୀ କାଳାଂଶମାନଙ୍କରେ ଆମେ ପ୍ରଥମ, ଦ୍ୱିତୀୟ ଶ୍ରେଣୀ ଯେତେବେଳେ ପଢ଼ିବା, ସେତିକି ସମୟରେ 1 ଲିଟର, ହାଫ୍ ଲିଟର, ପାଏ ଏମିତି କିଛି ମାପ ଜାଣିବା। ହେଲା, ବର୍ତ୍ତମାନ ଆମେ ଗ୍ଲାସ୍ରେ ମଧ୍ୟ ମାପିଲେ ଆମକୁ ସେମିତି 1, 2, 3, 4, 5 ବୋଲି ଗ୍ଲାସ୍ରେ ମପାଯାଏ। ଗିନାରେ ମଧ୍ୟ ମାପିଲେ ଆମେ ଗୋଟେ ଗିନା, ଦୁଇ ଗିନା, ତିନି ଗିନା ମାପିବା। ହଉ, ଦେଖିବା, ହଁ କି ନାହିଁ? ତାହେଲେ ଏଇଠୁ ଜାଣିଲୁ ଯେ ଗିନା ଟିକେ ବଡ଼ ଆକୃତି ଅଛି, ତେଣୁକରି ଅଧିକା ପାଣି ଧରୁଛି। ଗ୍ଲାସ୍ ଛୋଟ ଅଛି, ତାହେଲେ କମ୍ ପାଣି ଧରୁଛି କି ନାହିଁ? ଏଠି ଆମେ ଆହୁରି ଟିକେ ପାଣି ଆଣିବା, ତାହେଲେ ଯାଇକିରି ଗିନା ସମ୍ପୂର୍ଣ୍ଣ ଭାବରେ ପୂରିବ। ଏଇଠି ଦେଖ, ଦେଖିଲ ନା? ଆଉ ଟିକେ ପାଣି ଆଣିଲି, ଯେହେତୁ ଗିନାର ପାଣି ଭର୍ତ୍ତି ହେଇଗଲା। ହେଲା କି ନାହିଁ? ଏଠୁ ଆମେ ଜାଣିଲେ। ଏମିତି କିଛି ଭାଗ ମାପର ଚେଷ୍ଟା କରିବା। ଯେମିତିକି ମୁଁ ଏବେ ଦେଖ, ସଂଖ୍ୟା ହିସାବରେ ଗଣିଲି, ଗୋଟେ ଗ୍ଲାସ୍, ଦୁଇ ଗ୍ଲାସ୍, ତିନି ଗ୍ଲାସ୍, ଏମିତିକି ଆମେ ମାପୁଛେ କି ନାହିଁ? ସେମିତି ଏଠି ଗିନାରେ ଯଦି ମାପିବା, ଗୋଟିଏ ଗିନା, ଦୁଇ ଗିନା। ତାପରେ ଏଠି ଯଦି ଆମେ ଅଧା ନେବା, ତାହେଲେ ଏଇଟାକୁ ଆମେ ଅଧା ଗିନା କହିବା। କ'ଣ କହିବା? ଅଧା ଗିନା। ଗିନାର ସମାନ ଦେଖ, ଗୋଟେ ଗାର ପଡ଼ିଛି ମଝିରେ, ଏଠି ଗୋଟେ ଗାର ଅଛି, ସେ ଗାର ସମାନରେ ମୁଁ ନେଇଛି। ତାହେଲେ ଏଇଟା ହେଲା ଆମେ ଅଧା ଗିନା କହିବା। କ'ଣ କହିବା? ଅଧା ଗିନା। ଯଦି ପୁରା ନେଉଛେ, ପୁରା ଗିନା କହିବା। ଗ୍ଲାସ୍ରେ ସେମିତି ଆମେ ଯଦି କହିବା, ଏଠି ଦେଖ, ଅଧା ପାଣି କହିଲେ ପୁରା ସମାନ ଅଧା କରିବା, ଆଉ ମୁହଁ ଅଧା କହିଲେ ପୁରା ପାଖାପାଖି ପାଣିରେ ଗ୍ଲାସ୍ର ଆଉ ଟିକେ ପାଖକୁ ଆଣିକିରି ଅଧା କରିବା। ଏମିତି ଅଧା କରିବା। ହେଲା, ଏଇଟା ତିନି ଭାଗରୁ, ଚାରି ଭାଗରୁ ତିନି ଭାଗ ପାଣି ଅଛି, ଗୋଟିଏ ଭାଗ ଖାଲି ଅଛି। ସେମିତି ଭାଗ ମାପ ହିସାବରେ ଆମେ ସବୁ ଶିଶୁମାନଙ୍କୁ ଏଇ ବିଷୟରେ ଅବଗତ କରାଇବା। ଧନ୍ୟବାଦ।